ଚିନ୍ମୟୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ପୋଲିସ ଟିମ୍। ସମ୍ବଲପୁର ପୋଲିସ ତିନି ଟିକିଆ ପୋଲିସ ଟିମ୍ ଗଠନ କରିଛି। ଅଲଗା ଅଲଗା ସ୍ଥାନକୁ ଯାଇ ଏହା ତଦନ୍ତ କରୁଛି। ଗୋଟିଏ ଟିମ୍ ଚିନ୍ମୟୀ ରହୁଥିବା ଭୁବନେଶ୍ୱର ବିଜେପି ନଗର ଭଡ଼ା ଘରକୁ ଯାଇ ଖୋଳତାଡ଼ କରିଛି। ଚିନ୍ମୟୀ ଯେଉଁଠି ରହୁଥିଲେ ସେ ଘରେ ତଦନ୍ତ ହେଉଛି। ଅନ୍ୟ ଏକ ଟିମ୍ ଚିନ୍ମୟୀଙ୍କ କଳାହାଣ୍ଡି ପୈତୃକ ଘରକୁ ଯିବେ। ସେହିପରି ତୃତୀୟ ଟିମ୍ ପୁରା ମାମଲାର ଅନୁଧ୍ୟାନ କରିବ। ବୁର୍ଲା ପାୱାର ଚ୍ୟାନେଲରୁ ମିଳିଥିଲା ଚିନ୍ମୟୀଙ୍କ ମୃତଦେହ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ର ହେବ ମାପଚୁପ। କଳାହାଣ୍ଡି ମଦନପୁର ରାମପୁରର ଚିନ୍ମୟୀ ଭିସୁଟ୍ରୁ ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ବ୍ରାଞ୍ଚରେ ପାସ୍ ଆଉଟ୍ ହୋଇଥିଲେ। 3 ଦିନ ତଳେ ସମାବର୍ତ୍ତନ ଉତ୍ସବରୁ ସାର୍ଟିଫିକେଟ୍ ପାଇଥିଲେ। ଏହାପରେ ବୁର୍ଲା ପାୱାର ଚ୍ୟାନେଲରୁ ତାଙ୍କ ମୃତଦେହ ମିଳିଥିଲା। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯିଏ ମାଙ୍କୁ ମେସେଜ କରିଥିଲେ ଯେ ମୁଁ ରାତି 9ଟାରେ ବସ୍ରେ ଘରକୁ ବାହାରୁଛି ଏବଂ ସିଟ୍ ନମ୍ବର ମଧ୍ୟ ଦେଇଥିଲେ, ତାଙ୍କର ଏମିତି ହଠାତ୍ ମୃତଦେହ ମିଳିବା, ବେକରେ ଏଭଳି ଦାଗ ଚିହ୍ନ ସାମ୍ନାକୁ ଆସିବା, ତା ଭିତରେ ପୋଲିସ ତିନିଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ ଭୁବନେଶ୍ୱରରେ ଭଡ଼ା ଘରେ ଆସି ତଦନ୍ତ କରୁଛି। କ'ଣ ତଦନ୍ତ ଏପର୍ଯ୍ୟନ୍ତ ପୋଲିସ କରିଛି? ଏଥିରୁ କିଛି ସୁରାଗ ମିଳୁଛି କି? କାହାକୁ କାହାକୁ ପଚରାଉଚରା କରାଗଲାଣି?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଚିନ୍ମୟୀ ମୃତ୍ୟୁ ମାମଲାରେ ବୁର୍ଲା ପୁଲିସ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଛି ଏବଂ ଭୁବନେଶ୍ୱରରେ ପୁଲିସ ତାଙ୍କ ଚିନ୍ମୟୀ ଯେଉଁ ଭଡ଼ା ଘରେ ରହୁଥିଲେ ଏବଂ ସେଇ ଘରେ ବର୍ତ୍ତମାନ ବୁର୍ଲା ପୁଲିସ ଥାନାର 5ରୁ ଅଧିକ ପୁଲିସ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁ ଘରେ ଚିନ୍ମୟୀ ଭଡ଼ାରେ ରହୁଥିଲେ ସେ ଘରକୁ ଆସି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଘର ଯେଉଁ ରୁମ୍ରେ ଚିନ୍ମୟୀ ରହି ଆସୁଥିଲେ। ଅକ୍ଟୋବର ମାସରୁ ସେ ଏଇ ରୁମ୍ରେ ରହି ଆସୁଥିଲେ ଏବଂ ଅକ୍ଟୋବର ମାସରୁ ମାନେ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ, ଘଟଣା ଘଟିବା ପର୍ଯ୍ୟନ୍ତ ସେ ଏଇଠି ହିଁ ରହୁଥିଲେ। କିନ୍ତୁ ବଡ଼ କଥା ହେଲା କି ଏବେ ବୁର୍ଲା ପୁଲିସର ଟିମ୍ ଆସିକି ଏଠି ପହଞ୍ଚିଛି ଏବଂ ସେମାନେ ଚିନ୍ମୟୀଙ୍କର ଘରରେ ଛାନଭିନ କରୁଛନ୍ତି ଏବଂ ଅଧିକ ବର୍ତ୍ତମାନ ତାଙ୍କ ଘରୁ କୁହାଯାଉଛି କି ଏଠି କିଛି ପ୍ରମାଣ ଥାଇପାରେ। କାରଣ ଚିନ୍ମୟୀ କେମିତି ମୃତ୍ୟୁ ହେଲା, ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ମାନେ ବୁଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ କଥା ହେଉଛି କି କେହି ପେଲି ଦେବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି କି ବା ଅଲଗା କିଛି କାରଣ ରହିଛି କି ମୃତ୍ୟୁ ପଛରେ, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ହେଉଛି ଏବଂ ଚିନ୍ମୟୀର ମୃତ୍ୟୁକୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ କରିବା ପାଇଁ ବର୍ତ୍ତମାନ ବୁର୍ଲାର ପୁଲିସ ଟିମ୍ ଆସି ପହଞ୍ଚିଛନ୍ତି। ଆଜି କିଛି ସମୟ ପୂର୍ବରୁ ଏ ଟିମ୍ ଆସି ଚିନ୍ମୟୀଙ୍କର ଜଣେ ସମ୍ପର୍କୀୟଙ୍କୁ ସାଥିରେ ଧରି, ସମ୍ପର୍କୀୟ ଭାଇଙ୍କୁ ସାଥିରେ ଧରି ଏ ଘରକୁ ଆସିଛନ୍ତି। କୁହାଯାଉଛି କି ଯେଉଁ ଘରେ ଚିନ୍ମୟୀ ଭଡ଼ାରେ ରହୁଥିଲେ, ଏ ହେଉଛି ସେଇ ଘର। ଏଇ ଘରେ ବର୍ତ୍ତମାନ ବୁର୍ଲାର ପୁଲିସ ଟିମ୍ ଅଛନ୍ତି, ତାଙ୍କ ସହିତ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କର ପୁରା ଟିମ୍ ପୁରା ଏଠି ଅଛି। ତାଙ୍କର କିଛି ହ୍ୟାଣ୍ଡ ନୋଟ୍ସ ବା କିଛି ଲ୍ୟାପଟପ୍ ବା କିଛି ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ତାର ଭିତରୁ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। ଏବଂ ଆମେ କଥା କହୁଥିଲୁ କି ତାଙ୍କର ଯେଉଁ ଘର ମାଲିକ ଯିଏ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚାହୁଁଥିଲୁ, କିନ୍ତୁ ସେ ମନା କରୁଛନ୍ତି। କିନ୍ତୁ ସିଧାସଳଖ ସେ କହୁଛନ୍ତି କି ଚିନ୍ମୟୀ ଏଠି ରହି ଆସୁଥିଲେ ଅକ୍ଟୋବର ମାସରୁ ଏବଂ ଗଲା କିଛି 4ରୁ 5 ମାସ ଧରି ସେ ଏଠି ରହୁଥିଲେ ଏବଂ ତାଙ୍କର ଯେ ପୁରୁଷ ବନ୍ଧୁ ଥିଲେ, ଏଇ ଭଡ଼ା ଘରଠାରୁ ଅଳ୍ପ ଦୂରରେ ତାଙ୍କ ପୁରୁଷ ବନ୍ଧୁଙ୍କ ଘର, ତାଙ୍କ ନିଜ ଘର ସେଠି। ଏବଂ ମଝିରେ ମଝିରେ ଯେହେତୁ ସେମାନେ ପରସ୍ପର ମନେକର ବନ୍ଧୁତା ଥିଲା, ସମ୍ପର୍କ ଥିଲା, ତେଣୁ ମଝିରେ ମଝିରେ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ଏଇ ଘରୁ ତାଙ୍କ ପାଖକୁ ଆସୁଥିଲେ ଏବଂ ପାଠପଢ଼ା ସମ୍ବନ୍ଧ ହେଉ ବା ଅନ୍ୟ କୌଣସି କାରଣ ହେଉ, ସେ ଏଠିକି ଆସନ୍ତି। ମିଳାମିଶା ମଧ୍ୟ ତାଙ୍କର ଏଇ ସେଇଠି ଏଇ ଜାଗାରେ ହିଁ ମଧ୍ୟ ହେଇଛନ୍ତି। ତେଣୁ କଥା ହେଉଛି କି ପ୍ରକୃତରେ କ'ଣ ପାଇଁ ଚିନ୍ମୟୀଙ୍କର ମୃତ୍ୟୁ ହେଲା, ଯେଉଁଟା ଏବେ ବି ରହସ୍ୟ ଭିତରେ ରହିଛି।
ଯେହେତୁ ଗୋଟିଏ ଟିମ୍, ଆଲୋକ, ଯାହା ଆପଣ କହୁଛନ୍ତି, ଚିନ୍ମୟୀ ରହୁଥିବା ଭଡ଼ା ଘରେ ବର୍ତ୍ତମାନ ଛାନଭିନ କରୁଛନ୍ତି, କିଛି ଲୋକଙ୍କୁ ମଧ୍ୟ ପଚରାଉଚରା ହେଉଛି।
ଆପଣ ଦେଖୁଛନ୍ତି।
ପ୍ରୀତିମାନଙ୍କ ଘର ମଧ୍ୟ ଭୁବନେଶ୍ୱରରେ, ତ ଏ ଟିମ୍ ପ୍ରୀତିମାନଙ୍କ ଘରକୁ ବି ଯିବ କି? ପ୍ରୀତିମାନଙ୍କ ପରିବାରର କୌଣସି ସଦସ୍ୟଙ୍କୁ ବି ପଚରାଉଚରା ହେଇପାରେ କି?
ଦେଖନ୍ତୁ, ଯେଉଁ ପୁରୁଷ ବନ୍ଧୁ ତାଙ୍କର ଘରକୁ ଯିବେ କି ନାହିଁ ସେଟା ତ ପୁଲିସ ଡିସାଇଡ୍ କରିବ, କିନ୍ତୁ ଏ ଚିନ୍ମୟୀଙ୍କ ଘର ଯେଉଁଠି ଚିନ୍ମୟୀ ଭଡ଼ାରେ ରହୁଛନ୍ତି, ଠିକ୍ ସେଇ ଜାଗାରୁ ଅଳ୍ପ ଦୂରରେ ହିଁ ତାଙ୍କ ପୁରୁଷ ବନ୍ଧୁଙ୍କ ଘର ଏବଂ ସେ ସେଠି ଏଠି ରହନ୍ତି। କୁହାଯାଉଛି କି ଏ ପୁରୁଷ ବନ୍ଧୁ ହିଁ ତାଙ୍କ ଘର ଯୋଗାଡ଼ କରିଥିଲେ, ଠିକ୍ କରିଥିଲେ ଏବଂ ସେଇଥିପାଇଁ ଚିନ୍ମୟୀ ଏଇ ଜାଗାରେ ଆସି ରହି ଆସୁଥିଲେ। ଗଲା ଅକ୍ଟୋବର ମାସରୁ ହିଁ ସେ ଏଠି ରହି ଆସୁଥିଲେ। କଥା ହେଉଛି କି ଚିନ୍ମୟୀ ମୃତ୍ୟୁ ପାଇଁ ତାଙ୍କର ପରିବାର ଲୋକ।
ସିଧାସଳଖ ଦାୟୀ କରୁଛନ୍ତି ପୁରୁଷ ବନ୍ଧୁକୁ କି ଯେହେତୁ ତାଙ୍କ ମୃତ୍ୟୁ ପାଇଁ ସେ ହିଁ ଦାୟୀ ଏବଂ ତାଙ୍କ ବେକରେ ଯେହେତୁ ଦାଗ ରହିଛି, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ତାଙ୍କ ଝିଅର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କି ଆମେ ବର୍ତ୍ତମାନ ସେଇ ଘରେ ଅଛୁ, ଯେଉଁ ଜାଗାରେ କି ପୁଲିସ ଟିମ୍ ଆସି ପହଞ୍ଚିଛି। ଆମେ ତାଙ୍କର ଯିଏ ଘର ମାଲିକ, ତାଙ୍କର ପ୍ରତିକ୍ରିୟା ବି ଆମେ ଚାହୁଁଥିଲୁ ନେବା ପାଇଁ, କିନ୍ତୁ ଯଦିଓ ସେ ମନା କରୁଛନ୍ତି କି କୌଣସି ପ୍ରତିକ୍ରିୟା ଦେବେ ନାହିଁ, କିନ୍ତୁ ସିଧାସଳଖ ସେ ଦୁଇ ତିନିଟି କଥା ଇନଫର୍ମେସନ୍ ଦେଇଥିଲେ କି ଏଇ ଚିନ୍ମୟୀ ଯେଉଁଠୁ ରହନ୍ତି ସେଇ ଘରଠୁ ମାତ୍ର କିଛି ଦୂରରେ ହିଁ ତାଙ୍କର ପୁରୁଷ ବନ୍ଧୁଙ୍କ ଘର ଏବଂ ମଝିରେ ମଝିରେ ପୁରୁଷ ବନ୍ଧୁ ତାଙ୍କ ପାଖକୁ ଆସିଥାନ୍ତି ଏବଂ ଏଠି ମିଳାମିଶା ହେଇଥାନ୍ତି ଏବଂ କ'ଣ ପାଇଁ ତାଙ୍କର ଏତେ ବଡ଼ ସେ ପଦକ୍ଷେପ ନେଲେ ଯଦିଓ ତା ସେ କହିପାରିବେ ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି କି ଚିନ୍ମୟୀ ମୃତ୍ୟୁ ପାଇଁ କାହାକୁ ମାନେ କାହାର ରୋଲ୍ ରଖିଛି, କିଏ ଦାୟୀ, ପୁରୁଷ ବନ୍ଧୁଙ୍କର ଭୂମିକା କ'ଣ ରହିଛି। ଏବଂ ପୁରୁଷ ବନ୍ଧୁଙ୍କ ପରିବାର ଲୋକ ମଧ୍ୟ ସିଧାସଳଖ କହିଥିଲେ କି ଯେହେତୁ ତାଙ୍କର ବାପା ଜଣେ ସରକାରୀ ଅଧିକାରୀ ଅଛନ୍ତି ଏବଂ ସେ ସିଧାସଳଖ କହିଥିଲେ ଆଇନ ତା ବାଟରେ ଯିବ, ତାଙ୍କ ପୁଅ କୌଣସି ଆବାଟମେଣ୍ଟରେ ଏଥିରେ ସମ୍ପୃକ୍ତ ନାହିଁ। କିନ୍ତୁ କାହାର ସମ୍ପୃକ୍ତି ରହିଛି ତାଙ୍କ ପୁରୁଷ
ଆଲୋକ, ବଡ଼ କଥା ହେଉଛି ଯେ ଆରମ୍ଭରୁ ଯେଉଁଭଳି ଭାବରେ କୁହାଗଲା ଯେ ଏକ ଆତ୍ମହତ୍ୟା ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆଣିଲେ, ଚିନ୍ମୟୀଙ୍କ ବେକରେ ଖାସ କରି ଦାଗ ସାମ୍ନାକୁ ଆସିବା, ପରିବାର ହତ୍ୟାର ଅଭିଯୋଗ ଆଣିବା ଏବଂ ଲାଷ୍ଟ ମେସେଜ ଯାହା ତାଙ୍କ ମାଙ୍କୁ କରିଛନ୍ତି ଏସବୁ ସାମ୍ନାକୁ ଆସିବା, ଇଏ କୋଉଠି ନା କୋଉଠି ଦର୍ଶାଉଛି କି ଯେ ନା ଏଥିରେ ଆଉ କିଛି ଅଛି। ଏବଂ କିନ୍ତୁ ସେ ଘଟଣା କ'ଣ, ଯେହେତୁ ପ୍ରୀତିମାନକୁ ପୋଲିସ ମଧ୍ୟ ପଚରାଉଚରା କରୁଛି, ଅନ୍ୟ ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରାଯାଇ ସାରିଲାଣି, କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି କି ଯୋଉଥିପାଇଁ ସ୍ୱତନ୍ତ୍ର ତିନିଟି ଟିମ୍ ଗଠନ କରାଯାଇଛି ଏବଂ ପୋଲିସ ସବୁ ଦିଗରୁ ତଦନ୍ତକୁ ଆଗକୁ ନେଉଛି? ଆଲୋକ,
ନିହାତି ଭାବରେ ଆପଣ ଦେଖୁଛନ୍ତି ପୁଲିସ ତାର ଛାନଭିନ କରୁଛି। ଆମେ ନିହାତି ଭାବରେ ଆମେ ଯିବା ପାଇଁ ଚାହୁଁଛୁ ବର୍ତ୍ତମାନ କି ଯେଉଁଠି ପୁଲିସ ବର୍ତ୍ତମାନ ଖୋଲତାଡ଼ କରୁଛି, ଯେଉଁ ଜାଗାରେ ଚିନ୍ମୟୀ ରହୁଥିଲେ ଆପଣଙ୍କୁ ଦେଖାଉଥିଲି, ପୁଲିସ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ଏବଂ ଛାନଭିନ କରୁଛି। ତାଙ୍କ ଘରୁ କିଛି ଡକୁମେଣ୍ଟ ପୁଲିସ ସଂଗ୍ରହ କରିବା ପାଇଁ ଚାହୁଁଛି। ମୁଖ୍ୟତଃ ତାଙ୍କର ପୁଲିସର ଯେଉଁ ବୁର୍ଲା ପୁଲିସର ଟିମ୍ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ଚିନ୍ମୟୀ ମୃତ୍ୟୁ ପାଇଁ ଦାୟୀ କିଏ। ଯେଉଁ ପରିବାର ଲୋକ, ଚିନ୍ମୟୀଙ୍କର ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି କି ତାଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁଙ୍କର ହାତ ରଖିଛି ଏବଂ ତାଙ୍କ ବେକରେ ଦାଗ ଚିହ୍ନ ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ସେ ପାଣିରେ ବୁଡ଼ିବା ଯୋଗୁଁ ମୃତ୍ୟୁ ହେଇଛି। ତେଣୁ ଏବଂ ଲାଷ୍ଟ ସିନ୍ ଥିଓରି ଅନୁସାରେ ସିଏ ଘଟଣାସ୍ଥଳରେ ଥିଲେ ଏବଂ କନଭୋକେସନ୍ ସମୟରେ ସରିବା ପରେ ଉଭୟ ଏକାଠି ହେଇଥିଲେ ଏବଂ ବ୍ରିଜ୍ ପାଖକୁ ଉଭୟ ଯାଇଥିଲେ। କଥା ହେଉଛି ସେଠି କ'ଣ ହେଇଥିଲା ଇଏ ପୂର୍ବ।
ନିହାତି ସେଇ ବଡ଼ ପ୍ରଶ୍ନ ଯେ ପାୱାର ଚ୍ୟାନେଲ ବା ବ୍ରିଜ ପାଖକୁ ଗଲେ କାହିଁକି, ସେ ସମୟରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ଚିନ୍ମୟୀଙ୍କ ମୃତଦେହ ଏମିତି ଅବସ୍ଥାରେ ଉଦ୍ଧାର ହେଲା, ଇଏ ବଡ଼ ପ୍ରଶ୍ନ ଯୋଉଥିପାଇଁ ପୋଲିସ ଗମ୍ଭୀରତାର ସହ ପୁରା ମାମଲାକୁ ନେଇଛି। ତିନିଟି ଟିମ୍ ଗଠନ ହେଇଛି, ଦେଖାଯାଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ତା ବାଦ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି, ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର ମୋ ସହଯୋଗୀ।